କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ହର ଘର ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଏନ୍ଏସି, ନାଭାଲ କ୍ୟାଡେଟ୍ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରୁ ବାହାରି ବକ୍ସି ବଜାର, ସମାଜ office, cantonment road, ring road, Sarala Bhavan, Biju Patnaik ଛକ, କନିକା ଛକ, ଚଣ୍ଡୀ ଛକ ଦେଇ ବାରବାଟୀ ପ୍ୟାଲେସଠାରେ ଶେଷ ହୋଇଥିଲା। ଏହି ଅବସରରେ ଏକ କନସର୍ଟ ଏବଂ ତ୍ରିରଙ୍ଗା ମେଳା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାକୁ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, କଟକ ଡିସିପି ଋଷିକେଶ ଖିଲାରୀ ପତାକା ଦେଖାଇ ଉଦ୍ଘାଟନ କରିଥିଲେ।
ଆପଣ ଜାଣିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ସେ ଅନୁସାରେ ଓଡ଼ିଶା ରାଜ୍ୟରେ और କଟକ ଜିଲ୍ଲାରେ ବି ଆମେ ଘର ଘର ତିରଙ୍ଗା କେମିତି ଯିବ और ଆମର जो ସ୍ୱାଧୀନତା ଦିବସ ଅଛି କାଲି, ସେତେବେଳେ ପର୍ଯ୍ୟନ୍ତ କେମିତି ମ୍ୟାକ୍ସିମମ୍ ଲୋକଙ୍କର ଘରେ ତିରଙ୍ଗା ରହିବ, ସେଇଟା ପାଇଁ ଚେଷ୍ଟା ଚାଲିଛି। କଟକ ଜିଲ୍ଲାକୁ ପାଖାପାଖି 3 ଲକ୍ଷ ତିରଙ୍ଗା ଆମେ ବନାଇଛୁ। ଆମର ଯେଉଁ SHGs ଅଛନ୍ତି, ତାଙ୍କ ମାଧ୍ୟମରେ ତାକୁ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ତାକୁ ନେଇକି ଗୋଟେ ଆୱେରନେସ୍ କରିବା ପାଇଁ और ଯେହେତୁ କାଲି ଆମର ସ୍ୱାତନ୍ତ୍ରତା ଦିନ ଅଛି, ତ ତା ଉପଲକ୍ଷେ ଆଜି ଆମେ ଗୋଟେ ବାଇକ୍ ରାଲି କରୁଛୁ, ସୋ that CMC ଭିତରେ ସମସ୍ତ ଲୋକଙ୍କ ପର୍ଯ୍ୟନ୍ତ କେମିତି ଏଇଟା ମେସେଜ୍ ଯିବ, ସେ ପାଇଁ ଚେଷ୍ଟା ଚାଲିଛି।
आज तिरंगा यात्रा में हम सभी शामिल हुए हैं। इस दिन में बहुत सभी में खुशी का माहौल है और ये दिन बहुत यादगार होगा। ये यात्रा बहुत ही महत्वपूर्ण है। ऑल इंडिया में ही आज के दिन सभी जगह पर ही अलग अलग कस्बों में, शहरों में, गांव में ये तिरंगा यात्रा निकाली जा रही है देश की आज़ादी की खुशी में और हमारा देश आगे बढ़ रहा है। जय हिंद।
ଆମର ଯେଉଁ ଆଜି ତିରଙ୍ଗା ରାଲି ବାହାରୁଛି, ସେଇଟା ମାନେ ସେଥିପାଇଁ ବହୁତ ଗର୍ବ ଅନୁଭବ ହେଉଛି। ମାନେ ଆଜି ଆମେ ସମସ୍ତେ ଆଜି ଗୋଟେ ଜାଗାରେ ଏକାଠି ହେଇଛୁ। ନିଜର ଦେଶର ସ୍ୱାଧୀନତା, ସ୍ୱତନ୍ତ୍ରତା, ଆମେ ଆଜି ସମସ୍ତେ ଭାରତୀୟ ଭାବରେ ଆଜି ସମସ୍ତେ ଏକାଠି। ଆଗକୁ ବି ଏମିତି ପ୍ରୋଗ୍ରାମ୍ ହେଲେ ଆହୁରି ଭଲ ମାନେ ଇଏ ହେବ। ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ସମସ୍ତେ ଏକତ୍ରିତ ହୁଅନ୍ତୁ, ଯେମିତି ଆମେ ସମସ୍ତେ ଏକାଠି ହେଇକି ଆମର ଦେଶକୁ ଆଗକୁ ନେଇପାରିବୁ, ସେ ବିଷୟରେ ସଚେତନ ହୁଅନ୍ତୁ, ଏତିକି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.